ରଣନୀତି ସହ ବଦଳିଲା ଆକ୍ରମଣର ତରିକା। ନାମ ବଦଳାଇ ପୁରୁଣା କାମ କରୁଛି ପାକିସ୍ତାନ। କଶ୍ମୀର ଟାଇଗର୍ସ କିମ୍ବା ରେଜିଷ୍ଟାନ୍ସ ଫ୍ରଣ୍ଟ ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛନ୍ତି। କିନ୍ତୁ ଯେଉଁଠି ଜୈଶ ଏ ମହମ୍ମଦ, ଲସ୍କର ଇ ତୋଇବା ଓ ହିଜବୁଲ ମୁଜାହିଦ୍ଦିନ ଭଳି ସଂଗଠନ ସକ୍ରିୟ ରହୁଥିଲା, ସେହି ସ୍ଥାନରେ ହଠାତ୍ ଏପରି ସଂଗଠନ ସକ୍ରିୟ ହେବା ଏବଂ ପୁରୁଣା ଆତଙ୍କୀ ସଂଗଠନ ନୀରବ ରହିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ପୁରୁଣା ଆତଙ୍କବାଦୀ ସଂଗଠନର ଅନ୍ତ ଘଟିଛି ବୋଲି ବାର୍ତ୍ତା ଦେଇ ନୂଆ ସଂଗଠନ ଜରିଆରେ ପାକିସ୍ତାନ ଆକ୍ରମଣ କରାଉଛି ବୋଲି କୁହାଯାଉଛି। ଏହାର ଲିଙ୍କ ବୁଝିବାକୁ ହେଲେ ଆପଣଙ୍କୁ ଆମେ 5 ଅଗଷ୍ଟ 2019କୁ ନେଇଯାଉଛୁ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତି ପୂର୍ବରୁ ଉପତ୍ୟକାରେ ସୁରକ୍ଷା ବାହିନୀ ମୁତୟନ କରାଯାଇଥିଲା। ଜୈଶ ଏ ମହମ୍ମଦର ଆତଙ୍କବାଦୀ ହୁଅନ୍ତୁ, ଲସ୍କର ଏ ତୋଇବା କିମ୍ବା ହିଜବୁଲ ମୁଜାହିଦ୍ଦିନର ଆତଙ୍କବାଦୀ ହୁଅନ୍ତୁ, ସମସ୍ତେ ନିପାତ ହୋଇଥିଲେ। ଅପରେସନ କ୍ଲିନ୍ ଚଳାଇ 2 ବର୍ଷ ମଧ୍ୟରେ 500ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ ଏବଂ ଉପତ୍ୟକାରେ ଏକ ପ୍ରକାର ଶାନ୍ତି ଆସିଥିଲା। ଆଉ ଏହା ସହିତ ପାକିସ୍ତାନ ଉପରେ ଚାପ ବଢ଼ିବାରେ ଲାଗିଲା, କାରଣ ନିହତ ଆତଙ୍କବାଦୀଙ୍କର ପାକିସ୍ତାନ ସହ ସିଧାସଳଖ ସମ୍ପର୍କ ଥିଲା ଏବଂ ଭାରତ ବାରମ୍ବାର ଅନ୍ତର୍ଜାତୀୟ ମଞ୍ଚରେ ଏହି ପ୍ରସଙ୍ଗ ଉଠାଇଥିଲା। ପାକିସ୍ତାନ ପ୍ରଥମେ ରଣନୀତି ଅଧୀନରେ ନିଜକୁ ସୁରକ୍ଷିତ ରଖିବାକୁ ଯୋଜନା କରିଛି ଏବଂ ଏଥିପାଇଁ ପୁରୁଣା ଆତଙ୍କବାଦୀ ସଂଗଠନଗୁଡ଼ିକୁ ନାମ ପରିବର୍ତ୍ତନ କରିବାକୁ କହିଥିବା କୁହାଯାଉଛି। ତେଣୁ ଦକ୍ଷିଣ କାଶ୍ମୀରର ଅନନ୍ତନାଗର ଜୈଶ ଏ ମହମ୍ମଦ ଆତଙ୍କୀ ମୁଫ୍ତି ଅଲତାଫ ଓରଫ ଅବୁଜର ପାକିସ୍ତାନକୁ ବଞ୍ଚାଇବା ପାଇଁ ଜାନୁଆରୀ 2021ରେ ଏକ ନୂଆ ସଂଗଠନ ଗଢ଼ିଥିଲା। ଏକ ଅନଲାଇନ ଭିଡିଓରେ ଅବୁଜର କହିଛି ଯେ ଏବେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପାଇଁ ଏକ ନୂଆ ସଂଗଠନ କାଶ୍ମୀର ଟାଇଗର୍ସ ଗଠନ କରାଯାଇଛି। ଯେତେବେଳେ ଜୈଶ ନିଜର ନୂଆ ସଂଗଠନ ଗଠନ କଲା, ତେଣୁ ହିଜବୁଲ ମୁଜାହିଦ୍ଦିନ ଏବଂ ଲସ୍କର ଇ ତୋଇବା ନିଜ ସଂଗଠନର ନାମ ପିପୁଲ୍ସ ଏଗେନଷ୍ଟ ଫାସିଷ୍ଟ ଫୋର୍ସ ରଖିଛନ୍ତି। ସେହିପରି ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟକୁ ଜୈଶ ଏ ମହମ୍ମଦ ସମର୍ଥନ କରିଥିଲା। ତିଆରି ହୋଇଥିବା ନୂଆ ଆତଙ୍କବାଦୀ ସଂଗଠନ ନିଜ ନାଁକୁ ଏପରି ଭାବେ ରଖିଛନ୍ତି ଯେ ସେମାନେ କୌଣସି ଧର୍ମ କିମ୍ବା କୌଣସି ନିର୍ଦ୍ଦିଷ୍ଟ ବିଚାରଧାରା ସହିତ ଯୋଡ଼ି ହୋଇଛନ୍ତି ବୋଲି ହଠାତ୍ ବୁଝା ପଡ଼ିବ ନାହିଁ। ଆଉ ଏପରି କରି ପାକିସ୍ତାନ ପରୋକ୍ଷରେ ଏକ ନୂଆ ଚାଲ ଖେଳିଛି ବୋଲି କୁହାଯାଉଛି। ପାକିସ୍ତାନ ତାର ଆତଙ୍କବାଦୀ ସଂଗଠନର ନାମ ବଦଳାଇ ଦେଇଛି, କିନ୍ତୁ କାମ ସମାନ। ହଁ, ଗୋଟିଏ ପାର୍ଥକ୍ୟ ଅଛି ଏବଂ ସେହି ପାର୍ଥକ୍ୟ ବହୁତ ବଡ଼। ପାର୍ଥକ୍ୟ ହେଉଛି ଯେ ଏବେ ଏହି ନୂଆ ସଂଗଠନରେ ଯୋଗ ଦେଉଥିବା ଆତଙ୍କବାଦୀମାନେ ମଧ୍ୟ କାଶ୍ମୀରର କିଛି ସ୍ଥାନୀୟ ବାସିନ୍ଦା, ଯେଉଁମାନଙ୍କର ପୂର୍ବରୁ କୌଣସି ଅପରାଧିକ ଇତିହାସ ନାହିଁ। ତେଣୁ ଯଦି ଏହି ଆତଙ୍କବାଦୀମାନେ ଏନକାଉଣ୍ଟରରେ ନିହତ ହୁଅନ୍ତି ତେବେ ଠିକ୍ ଅଛି, ନଚେତ୍ ଥରେ ଆକ୍ରମଣ କରି ପଳାଇଗଲେ ସେମାନଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼ିବ। ଆଉ ଧରାପଡ଼ିଲେ ସେମାନଙ୍କୁ କଶ୍ମୀରୀ ବୋଲି ଚିହ୍ନଟ କରାଯାଏ। ତେବେ ପାକିସ୍ତାନ ପରୋକ୍ଷରେ ତାର ଉଦ୍ଦେଶ୍ୟରେ ସଫଳ ହେବ। Bureau report, Kanak news.